ବ୍ଲକରେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ। ରାଜ୍ୟ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପାଳିତ ହୋଇଯାଇଛି। ରବିବାର ଅପରାହ୍ନ 3 ଘଣ୍ଟା ସମୟରେ କୁକୁଡ଼ାଖଣ୍ଡି ଜଳସେଚନ ବିଭାଗ ଡାକ ବଙ୍ଗଳା ସାମ୍ନାରେ ଥିବା ଏକ ଖୋଲା ପଡ଼ିଆରେ ବ୍ଲକ ବିଜେଡି ସଭାପତି ସନ୍ତୋଷ କୁମାର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକର 22ଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଯେଉଁଭଳି ଉନ୍ନତି ଆଗେଇ ଚାଲିଛି, ତାହା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିପାରିଛି। ସେଥିପାଇଁ ବିଜୁ ଜନତା ଦଳର ମୁଖ୍ୟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ଢେର ପ୍ରଶଂସନୀୟ ଅଟେ। ଏଥିପାଇଁ ଉପସ୍ଥିତ କର୍ମୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ପ୍ରତିଷ୍ଠା ଦିବସ ଉତ୍ସବରେ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ସରପଞ୍ଚ ସଂଘ ସଭାପତି ସାରଥୀ ପ୍ରସାଦ ଗୌଡ଼, ସାଂସଦ ପ୍ରତିନିଧି ଟି ରଘୁପ୍ରସାଦ ପାତ୍ର, ବ୍ଲକ ସଭାନେତ୍ରୀ ନମିତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ନିରୁପମା ପାତ୍ର, ଭିନ୍ନକ୍ଷମ ନେତା କେ ମଣିବାବୁ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ କମିଟି ଚେୟାରମ୍ୟାନ୍ ସୁରେଶ ସାହୁ, ହୁଗୁଳାପଟା ସରପଞ୍ଚ ପ୍ରଦୀପ କୁମାର ମଲଣା, କୁକୁଡ଼ାଖଣ୍ଡି ସରପଞ୍ଚ ଅଦାଲ ଚିନେୟା, ବୋରିଗାଁ ସରପଞ୍ଚ ବସନ୍ତ ସାହୁ, ମହୁଡ଼ା ସରପଞ୍ଚ ସଞ୍ଜୟ କୁମାର ସାହୁ, ଦକ୍ଷିଣପୁର ସରପଞ୍ଚ ବିଷ୍ଣୁପ୍ରିୟା ପାତ୍ର, ଗୁରୁଣ୍ଠି ସରପଞ୍ଚ ଟିମିନତୀ ପାତ୍ର, ବରିଷ୍ଠ ବିଜେଡି ନେତା ରବୀନ୍ଦ୍ର ମହାରଣା, ଯୁବ ନେତା ସଭାପତି ସଞ୍ଜୟ ସାହୁ, ଛାତ୍ରନେତା ସଭାପତି ରାଧାମୋହନ ସେଠୀ, ଯୁବନେତା ବଶିଷ୍ଠ ଜେନା, ବରିଷ୍ଠ ବିଜେଡି ନେତ୍ରୀ ସୁକାନ୍ତି ସାହୁ, ସମିତି ସଭ୍ୟ ନିରଞ୍ଜନ ମହାନ୍ତି, ନରସିଂହ ସାହୁ, ଗୋବିନ୍ଦ ଗୌଡ଼, କୈଳାସ ରଣା, ମୀରା ସାହୁ, ପ୍ରଭାତୀ ପଟ୍ଟନାୟକ, ଲକ୍ଷ୍ମୀ ସ୍ୱାଇଁ, ଉଷା ଦାସ, ଗୀତା ଦାସ, ଜ୍ୟୋତ୍ସ୍ନା ସାହୁ, ଟୁକୁନା ପାଣିଗ୍ରାହୀ, ପୂର୍ବତନ ସମିତି ସଭ୍ୟ ରାମହରି ଜେନା, ଯୁବ ନେତା ସବୀର ଶେଖ, ଚିରଞ୍ଜିତ ସଂଗ୍ରାମ ସିଂ, ସତ୍ୟନାରାୟଣ ସାମଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ 32 ଜଣ ଏସ୍ଏଚ୍ଜି ଗ୍ରୁପକୁ ଚେକ୍ ପ୍ରଦାନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ 22ଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଦପଦବୀରେ ଲଢ଼ିବା ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କ ସହ ଆସି ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କୁକୁଡ଼ାଖଣ୍ଡିରୁ ଜିଲ୍ଲା ମୁଖ୍ୟ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।